କେମିତି ବଞ୍ଚିବି? ମୋର ଘର ଦ୍ୱାର କିଛି ନାହିଁ।
କାନ୍ଦୁଛନ୍ତି ଏହି ପରିଣତ ବୟସରେ, ଆଖିରୁ ବୋହିଯାଉଛି ଧାର ଧାର ଲୁହ। ଦୁଃଖ ଜଣେଇବେ ତ ଜଣେଇବେ କାହାକୁ? ଆଉ ସେଇଥିପାଇଁ ଆଜି ଜନଶୁଣାଣିରେ ନିଜ ମନର କଥାକୁ କହିବାକୁ ଆସିଛନ୍ତି କାଞ୍ଚନବାଳା ମାଉସୀ। ନିବେଦନ କରି କାନ୍ଦୁଛନ୍ତି। ଗତ ଫନି ବାତ୍ୟା ସମୟରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ତେଣୁ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ବି କେହି ଶୁଣିଲେ ନାହିଁ। ତେବେ ନିଜର କେହି ନଥିବାରୁ ଅତି ଦୟନୀୟ ଭାବରେ ନିଜ ଜୀବନ କାଟୁଛନ୍ତି କାଞ୍ଚନବାଳା ମିଶ୍ର।
ହଁ, ମୁଁ ଆଉ କେତେ ବଞ୍ଚିବି? ମୋର ଘର ଦ୍ୱାର କିଛି ନାହିଁ। ଭୟ ପାଇଖାନା ନାହିଁ, ଆଲ ନାହିଁ, ମୁଁ ଜଳ ପଡ଼ୁଛି, ସେଇଠି ଶୋଇଛି। ହେ ପ୍ରଭୁ, ତ ଆପଣମାନେ ଯାଇକି ଦେଖନ୍ତୁ ମୁଁ କି ପରିସ୍ଥିତିରେ ସେଠି ଅଛି। କାଲା ବୁଦ୍ଧିଆର କତ୍ର। ହଁ, ସବୁ ଗାଁ ଭୂଇଁ ସରପଞ୍ଚ ସବୁ ଜାଣୁଛନ୍ତି। ବାତ୍ୟା ଘର ମାଗିବାକୁ ଦେଲା ନାହିଁ। ହେଇ ଆସିବେ ବୋଲିକି ଆଇଥିନି, ଆପତ୍ତି କରିବି ବୋଲିକି।
କଣ କହିଲେ ସେ?
ହଁ, କହିଲେ ଦିଆଯିବ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରରେ ମାଉସୀଙ୍କୁ କେଉଁ ପ୍ରକାରର ସାହାଯ୍ୟ ଏବେ ଯୋଗାଇ ଦେଉଛି ପ୍ରଶାସନ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.